ଆସନ୍ତା 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ ସେନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିବା ବେଳେ ଏବେ ଚତୁର୍ଥ କିସ୍ତିକୁ ନେଇ ଆଗକୁ ସୂଚନା ଆସୁଛି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ପୂର୍ବରୁ ଦୁଇଟି କିସ୍ତି ପାଇସାରିଥିବା ବେଳେ ଆଗକୁ ପରବର୍ତ୍ତୀ କିସ୍ତି ପାଇବେ। ନଭେମ୍ବର 24ରେ ତୃତୀୟ କିସ୍ତି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନଭେମ୍ବର 24ରେ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ତୃତୀୟ କିସ୍ତି ଅର୍ଥରାଶି ମିଳିବା ନେଇ ଶ୍ରୀମତୀ ପରିଡ଼ା କହିଛନ୍ତି। ସୂଚନା ଦେଇଥିବା ବେଳେ ଡିସେମ୍ବର ମାସର ଚତୁର୍ଥ କିସ୍ତି ଅର୍ଥରାଶି ମିଳିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାମାନଙ୍କୁ ଏହି ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଛି। ଯେଉଁ ମହିଳାମାନଙ୍କର ଆବେଦନ ଖାରଜ ହୋଇଯାଇଛି, ସେନେଇ ବିଡିଓ ଏବଂ ତହସିଲଦାର ଯାଞ୍ଚ କରିବେ। ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ଖାରଜ ହୋଇଥିବା ହିତାଧିକାରୀମାନଙ୍କୁ ନୋଟିସ୍ ଦିଆଯିବ। ଜମି ଆଧାରରେ ଖାରଜ ହୋଇଥିଲେ ତହସିଲଦାର, ଆର୍ଆଇ ତାହାକୁ ପନ୍ଥ ଯାଞ୍ଚ କରିବେ। ସେହିପରି ସୁଭଦ୍ରା ଯୋଜନାକୁ ନେଇ ଆଜି ଏକ ଗାଇଡ଼ଲାଇନ୍ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି 3ଟାରେ ବସିଥିବା ବୈଠକ ବେଳେ ବୈଠକରେ ଖାରଜ ହୋଇଥିବା ହିତାଧିକାରୀମାନଙ୍କୁ କାଉଣ୍ଟିଂ କରାଯାଇଛି। 2.67 ଲକ୍ଷ ଆବେଦନ ଉପରେ ଆଲୋଚନା ହୋଇପାରେ ବୋଲି ସେ କହିଛନ୍ତି। କୌଣସି ବି ଲୋକ ବାଦ ପଡ଼ିବେନି ସୁଭଦ୍ରା ଯୋଜନାରୁ। ଯେଉଁ ମହିଳାମାନେ ଆବେଦନ କରିକି ପଇସା ପାଇଯାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ମିଳିଯିବ। ଆଉ ଯେଉଁମାନଙ୍କର ଖାରଜ ହୋଇଯାଇଛି, ସେମାନଙ୍କର ପୁନର୍ବାର ଚେଷ୍ଟା କରି ଆବେଦନ କରନ୍ତୁ ଏବଂ ଆପଣଙ୍କର ଖାରଜ ହୋଇଯାଇଥିବା ଆବେଦନ ଏବେ ରିଚେକ୍ କରି ଆପଣମାନଙ୍କୁ ତୃତୀୟ କିସ୍ତି ଦିଆଯିବ। ଏମିତି ସବୁ କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହିସବୁ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।